ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା ହେଉଛି। ଫେବୃଆରୀ 26 ପର୍ଯ୍ୟନ୍ତ ଏହି ମହାକୁମ୍ଭ ମେଳା ଚାଲିବ। ତେବେ ଏହି ମହାକୁମ୍ଭ ମେଳାରେ ଭକ୍ତ, କୋଟି କୋଟି ଭକ୍ତ ଆସୁଛନ୍ତି, ବୁଡ଼ ପକାଉଛନ୍ତି। ଆମେ ଏହାର ଅପଡେଟ୍ ମଧ୍ୟ ଆପଣମାନଙ୍କୁ ପ୍ରତିଦିନ ଦେଉଛୁ ଯେ ମହାକୁମ୍ଭ ମେଳାରେ କ'ଣ ହେଉଛି। ନାଗା ସାଧୁଙ୍କ କଥା କହୁଛୁ ଏବଂ ଯଦି କହିବା ଆଖଡ଼ା କଥା କୁହାଯାଉ ଏବଂ ଭକ୍ତମାନେ ଆସୁଛନ୍ତି, କେମିତି ଆରମ୍ଭ ହେଲା ମହାକୁମ୍ଭ ମେଳା, କାହିଁକି ହୁଏ ମହାକୁମ୍ଭ ମେଳା, ଏ ସବୁର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଆଉ ମହାକୁମ୍ଭ ମେଳାରେ କିଛି କିଛି ଜଣ ଭାଇରାଲ ହେବାରେ ଲାଗିଛନ୍ତି। ଯେମିତି କହିବା ପ୍ରଥମେ ଅଭୟ ସିଂ ଓରଫ IITN ବାବାଙ୍କ କଥା କୁହାଯାଉ, ପରବର୍ତ୍ତୀ ସମୟରେ ଗ୍ଲାମର କୁଇନ୍, ମଡେଲ କୁଇନ୍ ସାଧ୍ୱୀ ଏବଂ ହର୍ଷା ରିଚାରିଆଙ୍କ କଥା କୁହନ୍ତୁ, ଏମାନେ ସବୁ ଭାଇରାଲ ହେଉଛନ୍ତି। ଏବଂ ତାପରେ ବର୍ତ୍ତମାନ ସମୟର ଯେଉଁ ଝିଅ ଜଣକ ଭାଇରାଲ ହେଉଛନ୍ତି, 16 ବର୍ଷର ଝିଅ, ମଧ୍ୟପ୍ରଦେଶ ମେହେଶ୍ୱରର ଶ୍ୟାମଳ ସୁନ୍ଦରୀ ମୋନାଲିସା ଭୋସଲେ, ବର୍ତ୍ତମାନ ସମୟରେ ସେ ଭାଇରାଲ, ବୟସ 16 ବର୍ଷ। ତେବେ କୁହାଯାଉଛି ଯେ ଯେତେବେଳେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ମୋନାଲିସା ଭୋସଲେଙ୍କର ଫଟୋ, ଆଖି ନୀଳ ଆଖି, ଶ୍ୟାମଳ କଲର, ଶ୍ୟାମଳ ରଙ୍ଗ, ଶ୍ୟାମଳ ସୁନ୍ଦରୀ ଏବଂ ହାତରେ ମାଳା ଅଛି, ଅନେକ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମାଳା ଧରିଛନ୍ତି ଏବଂ ତାଙ୍କର ଆଖି ପାଇଁ ସେ ବର୍ତ୍ତମାନ ସମୟରେ ରାତାରାତି ଭାଇରାଲ ହେବାରେ ଲାଗିଛନ୍ତି ଏବଂ ରାତାରାତି ଷ୍ଟାର କହିବାକୁ ଗଲେ। ଆସିଥିଲେ ମହାକୁମ୍ଭ ମେଳାରେ ମାଳା ବିକ୍ରି କରିବା ପାଇଁ, ରୁଦ୍ରାକ୍ଷ ମାଳା ବିକ୍ରି କରିବା ପାଇଁ, କିନ୍ତୁ ତାଙ୍କର ଆଖି ପାଇଁ, ନୀଳ ଆଖି ପାଇଁ ସେ ଭାଇରାଲ ହେଉଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ଗଣମାଧ୍ୟମ ଯାଉଛନ୍ତି ଏବଂ ତାଙ୍କ ପାଖରୁ ଇଣ୍ଟରଭ୍ୟୁ ମଧ୍ୟ ନେଉଛନ୍ତି। ତେବେ କୁହାଯାଉଛି ଯେତେବେଳେ ଜାତୀୟ ଗଣମାଧ୍ୟମ ମୋନାଲିସାଙ୍କ ପାଖକୁ ଯାଉଛନ୍ତି ଏବଂ ପଚାରୁଛନ୍ତି ଆପଣ କଣ ପାଇଁ ଆସିଥିଲେ ମହାକୁମ୍ଭ ମେଳା, ସେ କହୁଛନ୍ତି ମୋନାଲିସା ସେତେବେଳେ ଯେ ମୁଁ ମହାକୁମ୍ଭ ମେଳାକୁ ମୋ ବାପା ମାଙ୍କ ସହିତ ଆସିଛି, ବୟସ ମୋର 16 ବର୍ଷ। ଯେତେବେଳେ ମୁଁ ମାଳା ବିକୁଥିଲି ସେତେବେଳେ କେହି ଜଣେ ଭିଡିଓ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏ ଭିଡିଓ ଭାଇରାଲ ହେଲା ଏବଂ ଆପଣମାନେ ଆସୁଛନ୍ତି, ମୋର ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ କୁହାଯାଉଛି ଯେ ଆପଣ କାହିଁକି ରାତାରାତି ଭାଇରାଲ ହେଇଗଲେ, ଷ୍ଟାର ପାଲଟି ଗଲେଣି ବର୍ତ୍ତମାନ ସମୟରେ, ଯେ ସେ କମ କଥା କୁହନ୍ତି ଆଉ ବେଶୀ ହସନ୍ତି ମୋନାଲିସା ଏବଂ କହୁଛନ୍ତି ମୋ ଆଖିକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଲୋକମାନେ ମୋ ଆଖି ପାଇଁ ମତେ ରାତାରାତି ଷ୍ଟାର କରିଦେଇଛନ୍ତି। ମୁଁ ମହାକୁମ୍ଭ ମେଳାକୁ ଆସିଥିଲି ରୁଦ୍ରାକ୍ଷ ମାଳା ବିକ୍ରି କରିବା ପାଇଁ, କିନ୍ତୁ ମୁଁ ବର୍ତ୍ତମାନ ସମୟରେ ଭାଇରାଲ ଗାର୍ଲ ଆଉ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ମୋନାଲିସା ଭୋସଲେ, ଯେ ମଧ୍ୟପ୍ରଦେଶର ମହେଶ୍ୱରରୁ ଆସିଥିଲେ ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରିବା ପାଇଁ। ଏବଂ ତାଙ୍କୁ ପଚରା ଯାଉଛି ଯେ ଆପଣଙ୍କୁ ଯଦି ଫିଲ୍ମରେ ଅଫର ମିଳେ ଆପଣଙ୍କୁ କେମିତି ଲାଗୁଛି, ଆପଣ ଭାଇରାଲ ଗାର୍ଲ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଆପଣଙ୍କର ଫଟୋ ଭିଡିଓ ସେୟାର କରୁଛନ୍ତି ଲୋକ ଏବଂ ଭାଇରାଲ ହେଉଛି ଆପଣଙ୍କର ଫଟୋ ଆଉ ଭିଡିଓ। ସେ ଗଣମାଧ୍ୟମ ସାମ୍ନାରେ କୁହନ୍ତି ମତେ ଭଲ ଲାଗୁଛି, କିନ୍ତୁ ଲୋକମାନେ ମତେ ଦେଖିବା ପାଇଁ ଆସୁଛନ୍ତି, ମୋ ସହିତ ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡିଓ କରୁଛନ୍ତି, କିନ୍ତୁ ରୁଦ୍ରାକ୍ଷ ମାଳା ନେଉନାହାନ୍ତି। ଆଉ ମୁଁ ମଧ୍ୟ ଏଇ ସବୁ ଭିତରେ ଫସି ଯାଉଛି, ମୁଁ ମୋ ରୁଦ୍ରାକ୍ଷ ମାଳାକୁ ବିକ୍ରି କରିପାରୁନାହିଁ, ଲୋକମାନେ କେବଳ ମତେ ସକାଳଠୁ ରାତି ପର୍ଯ୍ୟନ୍ତ କେବଳ ଦେଖିବାକୁ ଆସୁଛନ୍ତି, ଗୋଟିଏ କିମ୍ବା ଦୁଇଟି ଫଟୋ ନୁହେଁ, ଅନେକ ଫଟୋ ଉଠାଉଛନ୍ତି, ଅନେକ ଭିଡିଓ ନେଉଛନ୍ତି, ଅନେକ ସେଲଫି ନେଉଛନ୍ତି, କିନ୍ତୁ ରୁଦ୍ରାକ୍ଷ ମାଳା ନେଉନାହାନ୍ତି ବୋଲି ମୋନାଲିସା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏବଂ ତାଙ୍କୁ ଯେତେବେଳେ ପଚରାଯାଏ ଆପଣଙ୍କୁ ଯଦି ଫିଲ୍ମରେ ଅଫର ଆସେ, ଆପଣ ତ ବର୍ତ୍ତମାନ ସମୟରେ ଷ୍ଟାର, ତେବେ ଯଦି ଫିଲ୍ମରେ ଅଫର ଆସେ ଆପଣ କାହା ଭଳି ହେବାକୁ ଚାହୁଁଛନ୍ତି, ତେବେ ସେ କୁହନ୍ତି ତାଙ୍କର ନୀଳ ଆଖି ଦେଖି ତାଙ୍କୁ ସମସ୍ତେ କୁହନ୍ତି ଆପଣଙ୍କର ଐଶ୍ୱର୍ଯ୍ୟା ରାୟ କଣ ପସନ୍ଦ, ସେ କୁହନ୍ତି ମତେ ହିରୋଇନ ଭାବରେ ଯଦି କହିବେ ମୋର ସୋନାକ୍ଷୀ ସିହ୍ନା ପସନ୍ଦ ହିରୋଇନଙ୍କ ଭିତରୁ ଏବଂ ହିରୋଙ୍କ ଭିତରୁ ସଲମାନ ଖାନ ପସନ୍ଦ, ଏବଂ ମୁଁ ଯଦି ଫିଲ୍ମରେ ମତେ ଅଫର ଆସେ ତେବେ ମୁଁ ଐଶ୍ୱର୍ଯ୍ୟା ରାୟଙ୍କ ଭଳି ଅଭିନୟ କରିବାକୁ ଚେଷ୍ଟା କରିବି। ଏବଂ ତାଙ୍କୁ କୁହାଯାଏ ଆପଣ କେତେ ପାଠ ପଢିଛନ୍ତି, ସେ ସେତେ ବି ବେଶୀ ପାଠ ପଢି ନାହାନ୍ତି, 16 ବର୍ଷର ଝିଅଟି, ଏବଂ ତାଙ୍କର ଆଖି ପାଇଁ, ନୀଳ ଆଖି ପାଇଁ ବର୍ତ୍ତମାନ ସମୟରେ ସେ ଭାଇରାଲ। ତେବେ ଦେଖନ୍ତୁ ସ୍କ୍ରିନରେ ସେ ଫଟୋ ଯେ ତାଙ୍କର ନୀଳ ଆଖି, ଶ୍ୟାମଳ ରଙ୍ଗ ଏବଂ ହାତରେ ଧରିଛନ୍ତି ଅନେକ ମାଳା, ରୁଦ୍ରାକ୍ଷ ମାଳା, ଏବଂ ଆସିଛନ୍ତି ମଧ୍ୟପ୍ରଦେଶର ମହେଶ୍ୱରରୁ, ମହାକୁମ୍ଭ ମେଳାରେ ଆସିଥିଲେ ମାଳା ବିକ୍ରି କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ସେ ଭାଇରାଲ ଗାର୍ଲ। ଯେମିତି IITN ବାବା ଅଭୟ ସିଂ ଓରଫ IITN ବାବାଙ୍କ କଥା କୁହନ୍ତୁ, ମଡେଲ କୁଇନ୍ ଯେମିତି ସାଧ୍ୱୀ ଏବଂ ହର୍ଷା ରିଚାରିଆଙ୍କ କଥା କୁହନ୍ତୁ, ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯଦି କହିବା ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ମୋନାଲିସା ଭୋସଲେ। ତାଙ୍କର ଆଖି ପାଇଁ, ନୀଳ ଆଖି ପାଇଁ ସେ ବର୍ତ୍ତମାନ ସମୟରେ ଭାଇରାଲ ଗାର୍ଲ ଏବଂ ତାଙ୍କର ଫଟୋ ଭିଡିଓ ଲୋକମାନେ ସେୟାର କରୁଛନ୍ତି, କିନ୍ତୁ ରୁଦ୍ରାକ୍ଷ ମାଳା ନେଉନାହାନ୍ତି। ସେ ଯୋଉ ହାତରେ ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଯେ ସେ ଅନେକ ରୁଦ୍ରାକ୍ଷ ମାଳା ଧରିଛନ୍ତି ହାତରେ, କିନ୍ତୁ ଲୋକମାନେ ମାଳା ନେବା ପାଇଁ ଆସୁନାହାନ୍ତି, ବରଂ ତାଙ୍କୁ ଦେଖିବା ପାଇଁ କେବଳ ଲୋକମାନେ ଆସୁଛନ୍ତି ଏବଂ ଫଟୋ ଭିଡିଓ ସେୟାର ଉଠାଉଛନ୍ତି ଏବଂ ତାକୁ ହିଁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏବଂ ଯେତେବେଳେ ଜାତୀୟ ଗଣମାଧ୍ୟମ ତାଙ୍କ ପାଖକୁ ଯାଉଛନ୍ତି, ସେ ମଧ୍ୟ କହୁଛନ୍ତି, ମୁଁ ଥକି ପଡ଼ିଲିଣି, ଲୋକମାନେ ଯେତେବେଳେ ଆସୁଛନ୍ତି ମୋ ସହିତ କଥା ହଉଛନ୍ତି, ମୋତେ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ରୁଦ୍ରାକ୍ଷ ମାଳା ନେଉନାହାନ୍ତି। ଆଉ ଏଇ ରୁଦ୍ରାକ୍ଷ ମାଳା ହିଁ ଆମ ଜୀବନ, ଆମ ପରିବାର ପୋଷୁଛୁ ଆମେ ଏଇ ରୁଦ୍ରାକ୍ଷ ମାଳା ବିକ୍ରି କରି, କିନ୍ତୁ ଲୋକମାନେ ଏଠି ଖାଲି ଦେଖିବାକୁ ମୋତେ ଆସୁଛନ୍ତି, ମୋ ସୁନ୍ଦରତାକୁ ନେଇ ମୋ ଆଖିକୁ ଦେଖିବାକୁ ଆସୁଛନ୍ତି, କିନ୍ତୁ ରୁଦ୍ରାକ୍ଷ ମାଳା ନେଉନାହାନ୍ତି ଏବଂ କହୁଛନ୍ତି ଯେ ଆମେ ଆପଣଙ୍କୁ ଉଠାଇ ନେବୁ। ଏଇ ସବୁ କଥା ଶୁଣିଲା ପରେ ମୋ ବାପା ମା ମଧ୍ୟ ଚିନ୍ତିତ ଅଛନ୍ତି ଯେ ଯେତେବେଳେ ଗୋଟେ ଝିଅଟିକୁ କୁହାଯିବ ଆମେ ଆପଣଙ୍କୁ ଉଠେଇ ନେବୁ, କେଉଁଠି ରଖିବୁ ଆପଣମାନେ ଜାଣିପାରିବେନି, ଆପଣଙ୍କ ବାପା ମା ମଧ୍ୟ ଜାଣିପାରିବେନି ଆମେ ଆପଣଙ୍କୁ କେଉଁଠି ନେଇ ରଖିବୁ। ଏଇସବୁ କଥା ଶୁଣି ମଧ୍ୟ ମୋତେ ଡର ଲାଗୁଛି ଗୋଟିଏ ଝିଅ ହିସାବରେ ଏବଂ ମୋ ବାପା ମା ମଧ୍ୟ ଆମେ ଚିନ୍ତିତ ଅଛୁ। ଆମେ ଭାବୁଛୁ ଖୁବ୍ ଶୀଘ୍ର ଆମେ ଏଠୁ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଚାଲିଯିବୁ ବୋଲି, କାହିଁକି ନା ଯେତେ ଭାଇରାଲ ହେଉଛି ସେତେ ମୋତେ ଡର ଲାଗୁଛି ଏବଂ ଲୋକମାନେ ମୋତେ କେବଳ ଦେଖିବାକୁ ହିଁ ଆସୁଛନ୍ତି, କିନ୍ତୁ ମାଳା ନେବାକୁ ଆସୁନାହାନ୍ତି। ସକାଳରୁ ରାତି ପର୍ଯ୍ୟନ୍ତ କେବଳ ଦେଖିବାକୁ ଆସୁଛନ୍ତି। ଏମିତି କିଛି କହିଛନ୍ତି ଜାତୀୟ ଗଣମାଧ୍ୟମ ସାମ୍ନାରେ ମୋନାଲିସା ଭୋସଲେ। ଏବଂ ମୋନାଲିସା ଭୋସଲେଙ୍କ ନାଁରେ ମଧ୍ୟ ଅନେକ ଆଇଡି ଖୋଲୁଛନ୍ତି ଲୋକମାନେ, ଇନଷ୍ଟାରେ କୁହନ୍ତୁ, ଫେସବୁକରେ ଫେକ୍ ଆଇଡି ଖୋଲୁଛନ୍ତି। ସେ ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଅରିଜିନାଲ ଅସଲି ଆଇଡି ହେଉଛି ମୋନାଲିସା ଭୋସଲେ ଏବଂ ତାଙ୍କର ଫଲୋଅର୍ସ ମଧ୍ୟ ବହୁତ ଅଛନ୍ତି। ଏବଂ ସେ ଆଜି ଯଦି କହିବା ଉତ୍ତରପ୍ରଦେଶର ପ୍ରୟାଗରାଜରେ ଭାଇରାଲ ହେଇନାହାନ୍ତି, ଆଉ ଦୁଇଟି ସ୍ଥାନରେ ମଧ୍ୟ ସେ ଭାଇରାଲ ହେଇଥିଲେ। ଏମିତି ଠିକ୍ କେହି ଜଣେ ତାଙ୍କର ଭିଡିଓକୁ ମାଳା ବିକ୍ରି କରୁଥିବା ସମୟରେ ଭିଡିଓ ସୁଟ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ସେୟାର କରିଥିଲେ। ସେ ମଧ୍ୟ ଭାଇରାଲ ହେଇଛନ୍ତି। ଯାହା କୁହନ୍ତି, ସେ କହୁଛନ୍ତି ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଛନ୍ତି। ଗୋଟିଏ ସ୍ଥାନରେ ଯେଉଁଠି ମଧ୍ୟପ୍ରଦେଶର ମହେଶ୍ୱରରେ ଭାଇରାଲ ମଧ୍ୟ ହେଇଥିଲେ ଏଇ କାରଣରୁ ଏବଂ ଉଜ୍ଜୟିନୀରେ ମଧ୍ୟ ଯେତେବେଳେ କୁମ୍ଭମେଳା ଚାଲିଥିଲା ଯେଉଁ ସମୟରେ, ସେତେବେଳେ ମଧ୍ୟ ସେ ଭାଇରାଲ ହେଇଥିଲେ ମୋନାଲିସା ଭୋସଲେ। ଏବଂ ଆଜି ଉତ୍ତରପ୍ରଦେଶର ଭାଇରାଲ ହଉଛନ୍ତି କିଛି କିଛି ଲୋକ, ସେମାନଙ୍କର କିଛି ୟୁନିକ୍ ଯଦି କହିବା, ତାଙ୍କର କିଛି ଅଲଗା ପ୍ରକାର ଜୀବନଶୈଳୀ ପାଇଁ ଯେଉଁମାନେ ଭାଇରାଲ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜରେ, IITN ବାବା, ମଡେଲ କୁଇନ୍ ହର୍ଷା ରିଚାରିଆ, ସାଧ୍ୟୁ ଏମାନଙ୍କ ପରି ଯେଉଁମାନେ ଭାଇରାଲ ହେଉଛନ୍ତି, ତା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆମେମାନେ ଦେଖୁଛନ୍ତି। ଏବଂ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଯେତେବେଳେ କୁମ୍ଭମେଳା ହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଯଦି କହିବା ସମାଗମ ହେଉଛନ୍ତି, ବୁଡ଼ ପକଉଛନ୍ତି। ନାଗା ସାଧୁମାନଙ୍କ କଥା ବି ଆମେ କହୁଛୁ, ଆପଣମାନଙ୍କ ସାମ୍ନାରେ ପ୍ରତିଦିନ ଅପଡେଟ୍ ଦଉଛୁ ମହାକୁମ୍ଭ ମେଳାକୁ ନେଇ। ଏବଂ ଆଜି ଯେତେବେଳେ ବର୍ତ୍ତମାନ ସମୟର ଭାଇରାଲ ଗାର୍ଲ ହେଉଛନ୍ତି ମୋନାଲିସା ଭୋସଲେ ଏବଂ ତାଙ୍କର ନୀଳ ଆଖି ପାଇଁ ସେ ବର୍ତ୍ତମାନ ସମୟରେ ଭାଇରାଲ ଏବଂ ରାତାରାତି କହିବାକୁ ଗଲେ ଷ୍ଟାର। ଏବଂ ତାଙ୍କୁ ଯେତେବେଳେ କିଛି ପ୍ରଶ୍ନ ପଚରାଯାଏ, ସେ ବେଶୀ ହସନ୍ତି ଆଉ କମ୍ କଥା କୁହନ୍ତି ବୋଲି ସେ କୁହନ୍ତି ମୋନାଲିସା। ଏବଂ ତାଙ୍କୁ ଯେଉଁ ଉଦ୍ଦେଶ୍ୟ ରଖି ସେ ଆସିଥିଲେ ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ମାଳା ବିକ୍ରି କରିବା ପାଇଁ, ଏବଂ ଏଇ ମାଳା ବିକ୍ରି କଲେ ତାଙ୍କର ପରିବାର ପୋଷନ୍ତି ସେମାନେ। କିନ୍ତୁ ସେ ବର୍ତ୍ତମାନ ଯେତେବେଳେ ଭାଇରାଲ ହେଇଯାଉଛନ୍ତି, ତାଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି, କିନ୍ତୁ ମାଳା ବିକ୍ରି କରି ମାଳା ନେଉନାହାନ୍ତି ଏବଂ ଫଟୋ ଭିଡିଓ ଉଠେଉଛନ୍ତି। ଏବଂ ସେ ମଧ୍ୟ କହୁଛନ୍ତି ଯାହା ଗଣମାଧ୍ୟମ ସାମ୍ନାରେ ଯେ ଏଇସବୁ ଦେଖି ମୁଁ ଥକି ପଡ଼ିଲିଣି, ମୋତେ ଭଲ ଲାଗୁନି ଯେ ଲୋକମାନେ ସକାଳରୁ ରାତି ପର୍ଯ୍ୟନ୍ତ ମୋ ସହିତ କେବଳ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡିଓ କରୁଛନ୍ତି, ମୋ ସୋସିଆଲ ମିଡିଆ ସବୁ ସେୟାର କରୁଛନ୍ତି। ଆଉ ତାଙ୍କୁ ଯେତେବେଳେ ବି ପଚରା ଯାଉଛି, ଆପଣ ବର୍ତ୍ତମାନ ଭାଇରାଲ ଗାର୍ଲ, ଆପଣଙ୍କୁ ଖୁସି ଲାଗୁଛି? ସେ କହୁଛନ୍ତି, ଖୁସି ଲାଗୁଛି ସତ, କିନ୍ତୁ ଆମେ ଯୋଉ ଉଦ୍ଦେଶ୍ୟ ରଖି ଏଠି ଆସିଥିଲୁ କିଛି ମାଳା ବିକ୍ରି କରିବୁ, ଆମ ପରିବାର ପୋଷିବୁ, ସେ ସବୁ ଉଦ୍ଦେଶ୍ୟ ସଫଳ ହେଉନାହିଁ ଏବଂ କେବଳ ମୋ ଆଖି ପାଇଁ, ନୀଳ ଆଖି ପାଇଁ ଲୋକମାନେ ଆସୁଛନ୍ତି ଏବଂ ମୋ ସହ ଫଟୋ ଭିଡିଓ ଉଠାଉଛନ୍ତି ଆଉ ମତେ ହଇରାଣ କରୁଛନ୍ତି। ଲୋକମାନେ ମୋ ସାମ୍ନାକୁ ଆସୁଛନ୍ତି ଏବଂ ମୋ ଆଖିକୁ ଦେଖିବା ପାଇଁ, ମତେ ଦେଖିବା ପାଇଁ, ମୋ ନୀଳ ଆଖିକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ମୋ ପାଖକୁ ଆସୁଛନ୍ତି ବୋଲି ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ମୋନାଲିସା ଭୋସଲେ, ବର୍ତ୍ତମାନ ସମୟର ଭାଇରାଲ ଗାର୍ଲ।